ଭୋଟ ବ୍ୟବଧାନରେ ସବୁଠାରୁ ଆଗରେ ରହିଲେ ଖଣ୍ଡପଡ଼ାର ବିଜୟୀ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସବୁଠାରୁ କମ୍ ଭୋଟ ବ୍ୟବଧାନ ରହିଲା ବାରବାଟୀ କଟକ ବିଧାନସଭା ଆସନରେ ବିଜେଡି ଓ କଂଗ୍ରେସ ଭିତରେ। ଆମେ କହୁଛୁ କଟକ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନସ୍ଥ 7ଟି ଯାକ ବିଧାନସଭା କ୍ଷେତ୍ରର କଥା। କେବଳ ବାରବାଟୀ କଟକକୁ ଛାଡ଼ି ବାକି ସମସ୍ତ ଆସନ ହାତେଇଛି ବିଜୁ ଜନତା ଦଳ। ସପ୍ତମ ଥର ପାଇଁ ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ଭାବେ ବିଜୟ ଲାଭ କରିଥିବା ବେଳେ ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧିଛନ୍ତି ସାଂସଦ ଭାବେ ଭର୍ତ୍ତୃହରି ମହତାବ। ସେହିପରି ବଡ଼ମ୍ବାରୁ ବିଜେଡି ପ୍ରାର୍ଥୀ ଦେବୀ ମିଶ୍ର ମଧ୍ୟ ଷଷ୍ଠ ଥର ପାଇଁ ବିଧାୟକ ହୋଇଛନ୍ତି। କଟକ ଲୋକସଭା କ୍ଷେତ୍ର ଅଧୀନରେ 4 ଜଣ ନୂଆ ଚେହେରା ଏଥର ବିଜୟୀ ହୋଇଛନ୍ତି। ନଜର ପକାଇବା ନିର୍ବାଚନୀ ଫଳାଫଳ କେମିତି ରହିଛି କଟକରେ, ଫଳାଫଳକୁ ନେଇ କ'ଣ କହୁଛନ୍ତି ଲୋକେ। ବର୍ତ୍ତମାନ କଟକକୁ ଯିବା, ଜୟ ମହାନ୍ତି ଅଛନ୍ତି। ଜୟ, କ'ଣ କହୁଛନ୍ତି କଟକ ବାସିନ୍ଦା ଏ ବାବଦକୁ ନେଇକି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ କଟକ ସହରର ଛକ ଗଳିରେ ଚା ଖଟିରେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା, କିଏ ଟିକେଟ ପାଇବେ, କିଏ ଜିତିବେ, କିଏ ନ ଜିତିବେ। ଏବେ ଫଳାଫଳ ସାମ୍ନାକୁ ଆସିଯାଇଛି। ସମପରିମାଣର ଚର୍ଚ୍ଚା ଆମେ କଟକ ସହର ବିଭିନ୍ନ ଜାଗାରେ ଦେଖୁଛୁ ନିର୍ବାଚନୀ ଫଳାଫଳକୁ ନେଇ। ଆମେଠିର ରେଜଲ୍ଟକୁ ନେଇ ଯେମିତି ପୁରା ଦେଶରେ ଗୋଟେ ଚର୍ଚ୍ଚା ଏବେ ଲାଗି ରହିଛି, ରାଜ୍ୟରେ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନ କଥା କୁହନ୍ତୁ, ବାରବାଟୀ କଟକ ବିଧାନସଭା ଆସନ କଥା କୁହନ୍ତୁ, ୟାର ଫଳାଫଳକୁ ନେଇ ମଧ୍ୟ କିଛି କମ୍ ଚର୍ଚ୍ଚା ନାହିଁ। ଆମେ ଭୋଟରମାନଙ୍କୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ଭାବୁଛନ୍ତି ଶୁଣିବା। ତା ପୂର୍ବରୁ ଗୋଟେ କ୍ୱିକ୍ ରାଉଣ୍ଡ ଅପ୍ ଟିକେ ସୂଚନା ଦେବାକୁ ଚାହିଁବି ଆମର କଟକ ଲୋକସଭା କ୍ଷେତ୍ର ଏବଂ ତା ଅଧୀନସ୍ଥ 7ଟି ବିଧାନସଭା କ୍ଷେତ୍ରର ଫଳାଫଳକୁ ନେଇ। ଲୋକସଭାର କଥା ଯଦି ଆମେ କହିବା, ସପ୍ତମ ଥର ପାଇଁ ଯୋଉଟାକି ଗୋଟେ ପ୍ରକାର ରେକର୍ଡ ବୋଲି ଆମେ କହିପାରିବା, ଭର୍ତ୍ତୃହରି ମହତାବ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରକାଶ ମିଶ୍ର ଥିଲେ ବିଜେପିର, ତାଙ୍କୁ 1,21,204 ଖଣ୍ଡ ଭୋଟ ବ୍ୟବଧାନରେ ଆଗକୁ ଯାଇ ସେ ହରାଇଛନ୍ତି ଏବଂ ଜିତିଛନ୍ତି। ଏବଂ ସେହିପରି ଯଦି ବିଧାନସଭା ଆଡ଼କୁ ଆସିବା, ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଆମେ ଯଦି କହିବା ଭର୍ତ୍ତୃହରି ମହତାବ ଯଦି ଆମେ କହିବା, କ୍ଷମା କରିବେ, ଷଷ୍ଠ ଥର ପାଇଁ ନିର୍ବାଚନ ଜିତିଛନ୍ତି ଏବଂ ରଣେନ୍ଦ୍ର ପ୍ରତାପଙ୍କ କଥା ଯଦି କହିବା, ସପ୍ତମ ଥର ପାଇଁ ସେ ବିଧାୟକ ହୋଇଛନ୍ତି ଏବଂ ସମାନ ଚିତ୍ର ବଡ଼ମ୍ବାରେ ଦେଖିବାକୁ ମିଳିଛି। ଦେବୀ ମିଶ୍ର ସେଇ ଆମେ ଯଦି କହିବା ଷଷ୍ଠ ଥର ପାଇଁ ବିଧାୟକ ହେଇଛନ୍ତି। ଏବଂ ବାକି ଯଦି କହିବା, 4 ଜଣ ନୂଆ ମୁହଁ ବି ସାମ୍ନାକୁ ଆସିଛନ୍ତି। ବାଙ୍କି କଥା ଯଦି କହିବା, ଦେବୀରଞ୍ଜନ ତ୍ରିପାଠୀ ସେଠି ଜଣେ ଯୁବ ନେତା ଭାବରେ ସାମ୍ନାକୁ ଆସିଛନ୍ତି, ବିଧାୟକ ଭାବରେ ଜିତିଛନ୍ତି। ଏପଟେ ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ ଜଣେ ନୂଆ ଚେହେରା ବିଜେଡିରୁ ଜିତିଛନ୍ତି। ଏବଂ ତାପରେ ଯଦି ଆମେ କହିବା, ବାରବାଟୀ କଟକରେ ମହମ୍ମଦ ମୋକିମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ବିଜେଡି ହାତରୁ ଚାଲିଯାଇଛି, ସିଏ ମଧ୍ୟ ଜିତିଛନ୍ତି ବିଜେଡିରୁ। ବାକି ରହିଲା ଖଣ୍ଡପଡ଼ାର କଥା ଯଦି ଆମେ କହିବା, ଯଦିଓ ପୂର୍ବରୁ ଏମପି ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଭାବରେ ସେ ଏଇଟା ତାଙ୍କର ପ୍ରଥମ ବିଜୟ ବୋଲି କହିପାରିବା। ଖଣ୍ଡପଡ଼ା ବିଧାନସଭା ଆସନରୁ ସେ ବିଧାୟକ ଭାବରେ ଜିତିଛନ୍ତି। ନୂଆ ଚେହେରା ସାମ୍ନାକୁ ଆସିଛନ୍ତି। ବହୁତ ପୁରା ଗଡ଼ ବିଜେଡି ହାତରେ ରହିଛି ଆମେ କହିପାରିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଆସନଟି ଚାଲିଯାଇଛି ବିଜେଡି ହାତରୁ ଏଇ ଲୋକସଭା କ୍ଷେତ୍ରରେ ବାରବାଟୀ କଟକ। ଆମେ ପ୍ରତିକ୍ରିୟା ନେବା, ଭୋଟରମାନଙ୍କ ମନ ଭିତରେ କଣ ଚାଲିଛି ଏବେ, କଣ କହିବେ ରେଜଲ୍ଟକୁ ନେଇ? ଯାହା ଆପଣ ଆଶା କରୁଥିଲେ ସେଇଆ ହେଇଛି ନା କିଛି?
ରେଜଲ୍ଟକୁ ନେଇକି ଆମେ ଯାହା ସବୁ ଆଶା କରୁଥିଲୁ ପାଖାପାଖି ସବୁ ସେୟା ରହିଛି। କଟକ ବାରବାଟୀଟାକୁ ଆମେ ଆଶା କରୁଥିଲୁ ବିଜେଡି ସପକ୍ଷରେ ଆସିବ, ଆଉ ଯାହା ହଉ କଟକ 14ରେ ଆମର ନୂଆ ବିଧାୟକ ପାଇଛୁ। ଆଉ ଯେହେତୁ ତାଙ୍କ ବାପା ଆମର ପୂର୍ବତନ ବିଧାୟକ, ବହୁତ ଭଲ ଭଲ କାମ କରିଛନ୍ତି, ଆଶା କରୁଛୁ ଏ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଆଉ ଯାହା ସମସ୍ୟା ରହିଛି ଆମକୁ କାମ କରି ଆମମାନଙ୍କୁ ଟିକେ ସାହାଯ୍ୟ କରିବେ।
ଆଚ୍ଛା, ମତେ ଟିକେ ସୂଚନା ଦେବେ, ଯାହା ଯାହା ସମସ୍ୟା ଆପଣଙ୍କର ଏଇ 10 ବର୍ଷ ଭିତରେ କଥା କହିବା ଯାହା ରହିଛି, ସେଗୁଡ଼ିକ ସବୁ ପୂରଣ ହେଇଛି ନା ଆହୁରି କାମ ବାକି ରହିଯାଇଛି?
କାମ ତ ବହୁତ ବାକି ରହିଛି, କାମ ସବୁ ସରିନି। ପ୍ରଥମେ ଦେଖନ୍ତୁ, ଜାଇକା କାମ ସରିନି। ଜାଇକା ହେଉଛି ମୁଖ୍ୟ ସମସ୍ୟା ଆମ କଟକ ଟାଉନର। ଅଲଗା କୁହନ୍ତୁ ରାସ୍ତାଘାଟରେ ବି ପୁରା କାମ ସରିନି। ଇଲେକ୍ଟ୍ରିକ କଥା ବି ପୁରା କମ୍ପ୍ଲିଟ୍ ହଉନି ଯେ ଆପଣ ବାତ୍ୟା ପରେ ଦେଖନ୍ତୁ ଯାହା ଅବସ୍ଥା ହେଇଛି, ଇଲେକ୍ଟ୍ରିକ ଆମର ସବୁ ଖୁଣ୍ଟ ବଙ୍କା ହେଇଛି, ତାର ଝୁଲିକି ରହିଛି, ଯାହା ଅବସ୍ଥା ଆମେ ସବୁ କହିଛୁ, ସମସ୍ତେ ଶୁଣିବେ।
ଆପଣ କେତେ ଖୁସି ଫଳାଫଳକୁ ନେଇ? ନିଜ ପସନ୍ଦର ନେତା ପାଇଲେ, ଦଳ ପାଇଲେ ନା କଣ?
ହଁ, ନିଶ୍ଚିତ ଭାବରେ ଖୁସି ରହିଛି, କାରଣ ବିଜେଡିର ସାଂସଦ ସଂଖ୍ୟା କମିଯାଇଛି, ବିଜେପିର ସାଂସଦ ସଂଖ୍ୟା ବଢିଛି। ଏଥରକ ଲୋକଙ୍କ ଭିତରେ କିଛି ଆୱାରନେସ୍ ବଢିଛି। ଲୋକ ଇଏ ବିଧାନସଭା କ୍ଷେତ୍ରରେ ବିଜେଡିକୁ ଦେଇଛନ୍ତି, ମାତ୍ର ସାଂସଦ କ୍ଷେତ୍ରରେ ବିଜେପିକୁ ଦେଇଛନ୍ତି।
କଟକ ଫଳାଫଳକୁ ନେଇକି ଆପଣ କଣ କହିବେ?
କଟକ ଫଳାଫଳକୁ ନେଇକି ମୁଁ ବି ସନ୍ତୁଷ୍ଟ, କାରଣ ମହମ୍ମଦ ମୋକିମ ଏଠାରେ ଯିଏକି ସାରା ଓଡ଼ିଶାରେ ଦବଦବା ନବୀନ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ରହିଥିବା ବେଳେ ମହମ୍ମଦ ମୋକିମ କଟକରୁ ଆସିଛନ୍ତି, ସେଇଟା ଜଣାପଡୁଛି ଯେ ନିଶ୍ଚିତ ଭାବରେ ତାଙ୍କର କିଛି ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ସେ ସଫଳତା ହାସଲ କରିଛନ୍ତି।
କଣ କାମ ଆଉ ବାକି ରହିଯାଇଛି ଆପଣ ଭାବୁଛନ୍ତି ଏଇ ଟର୍ମରେ ନୂଆ ନେତାମାନେ ତାକୁ ପୂରଣ କରିବେ ବା କରିପାରିବେ କି ନାହିଁ, ଆପଣଙ୍କର ମନ ଭିତରେ କଣ ଚାଲିଛି?
ନିଶ୍ଚିତ ଭାବରେ କାମ ତ ବହୁତ ବାକି ରହିଯାଇଛି।
କାମ ମୋର ଆଶା, ଯେଉଁ ନୂଆ ଏମଏଲଏ ମାନେ ଆସିଛନ୍ତି, ଫନି ବାତ୍ୟାରେ ବହୁତ ନଷ୍ଟଭ୍ରଷ୍ଟ ହେଇଯାଇଛି। ସେଥିପାଇଁ ଆମର ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ଫିଲ୍ଡ ଉପରକୁ ଆସନ୍ତୁ, ଦେଖନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ଭଲ ଭାବରେ ତାକୁ ସଜାଡ଼ି ଦିଅନ୍ତୁ।
ଆପଣ କେତେ ଦୂର ଖୁସି ଫଳାଫଳକୁ ନେଇ ନା ଖୁସି ନାହାନ୍ତି ଆପଣ?
ବହୁତ ଖୁସି ଅଛି, ସବୁ ଭଲ ଠିକ ଅଛି ଆଜ୍ଞା।
କଣ ସମସ୍ୟା କଟକର?
କଟକର ଆମର ଏଇ ସାହି ଭିତରେ ବହୁତ ସମସ୍ୟା ଅଛି, କଟକରେ ବି ଟାଉନ ଭିତରେ ବହୁତ ସମସ୍ୟା ରହିଛି। ମୁଁ ଆଉ ଏତେ ବିଶେଷ
କଣ ସମସ୍ୟା କଣ ଦେଖୁଛନ୍ତି ଯେତେବେଳେ ବାହାରକୁ ଆପଣ ବାହାରୁଛନ୍ତି, କଣ ସବୁ ସମସ୍ୟା ଦେଖୁଛନ୍ତି?
ବହୁତ ପ୍ରକାର ସମସ୍ୟା ରହିଛି, ରାସ୍ତାଘାଟ ଭଲ ମନ୍ଦ ଏସବୁ ସମସ୍ୟା ରହିଛି, ତାକୁ କେମିତି ସଜାଡ଼ିବେ ସେଇଟା।
ଆପଣ ଯାହା ଭାବୁଥିଲେ, ଯାହା ଅଙ୍କ କଷିଥିଲେ ପୂର୍ବରୁ, ସେଇଆ ହେଇଛି ନା ପୁରା ପରିବର୍ତ୍ତନ ହେଇଗଲା?
ନାଇଁ, ମୋଟାମୋଟି କିଛିଟା ତ ପରିବର୍ତ୍ତନ ହେଇଛି। ଆଉ ଆମର କଟକର ଯୋଉ ଇଲେକ୍ସନରୁ ଯାହା ଜଣାପଡୁଛି, ଆଉ ଯେ ବର୍ତ୍ତମାନ ରାଜନୈତିକ ଦଳ କିମ୍ବା ନେତାମାନେ ଲୋକ ସମ୍ପର୍କ ବୃଦ୍ଧି ନ କଲେ ଆଗକୁ ତାଙ୍କ ପାଇଁ କି ଭଲ ନୁହଁ। କାହିଁକି ଏଇଠି ଦେଖନ୍ତୁ, ଚାରିଆଡ଼େ କଂଗ୍ରେସ ହାରିଲେ, କିନ୍ତୁ ଆମର କଟକ ବାରବାଟୀରେ କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ଜିତିଲେ। ତାଠୁ ଜଣାପଡୁଛି ତାଙ୍କର ଲୋକ ସମ୍ପର୍କଟା ବହୁତ ଅଧିକା ଥିଲା ବୋଲି ସେ ଆଜି ବିଜେଡି ହାୱା ଥାଇକି, ମୋଦି ହାୱା ଥାଇକି ବି ସେ ଜିତିଲେ। ସେଭଳିଆ ଏଇଟା ଗୋଟେ ଉଚିତ ଶିକ୍ଷା ଆଗାମୀ ଦିନରେ ଯେଉଁମାନେ ଛିଡ଼ା ହେବେ। ଆଉ ଆମ ଅଞ୍ଚଳର ଯୋଉ
ଟିକେ କହିବେ, ଯୋଉ ଭୋଟର ମାନେ ସବୁ ଭୋଟ ଦେଲେ, ଏ 7ଟି ଯାକ ବିଧାନସଭା କ୍ଷେତ୍ର କୁହନ୍ତୁ, ଲୋକସଭା କ୍ଷେତ୍ର କୁହନ୍ତୁ, କଟକର କଥା ଯଦି କହିବା, ଭୋଟର ମାନେ କଣ ଦେଖିକି ଦେଲେ ଭାବୁଛନ୍ତି? ଦଳକୁ ଦେଖିଲେ ନା ଦଳର ବିଚାରଧାରାକୁ ଦେଖିଲେ ନା ପ୍ରାର୍ଥୀଙ୍କୁ ଦେଖିଲେ, କଣ ନା କାମର ଗୋଟେ ସେମାନେ ତୁଳନା କଲେ, କଣ କାମ ହେଇଛି କଣ ହେଇନି, ଏମିତି କଲେ, କେମିତି କଣ ଦେଲେ?
ମୁଁ କହୁଛି ଯେ ମୋ ହିସାବରେ ଅର୍ବାନ ଏରିଆରେ ଲୋକ ପ୍ରାର୍ଥୀଙ୍କୁ ଦେଖି ଦେଇଛନ୍ତି, ଆଉ ରୁରାଲ ଏରିଆରେ ଲୋକ ଦଳକୁ ଦେଖିକି ଦେଇଛନ୍ତି।
ଆପଣ କଣ କହିବେ, କଣ ଆପଣଙ୍କ ମନ ଭିତରେ ଅଛି ଫଳାଫଳକୁ ନେଇ?
ଆକ୍ଚୁଆଲି ମିଶ୍ରିତ ଫଳାଫଳ ଆସିଛି। ସେଣ୍ଟରରେ ଦେଇଛନ୍ତି ମୋଦିକି, ଓଡ଼ିଶାରେ ଦେଇଛନ୍ତି ନବୀନକୁ। ନବୀନ ଫ୍ୟାକ୍ଟର ସବୁଆଡ଼େ କାମ କରିନି। ଯିଏ ଆକ୍ଚୁଆଲି ପରଫେକ୍ଟ ଡିପେଣ୍ଡେବଲ, ମାନେ ଲୋକ ଓରିଏଣ୍ଟେଡ, ମାନେ ସମାଜ ଓରିଏଣ୍ଟେଡ କାମ ପାଇଁ, ସମାଜ ପାଇଁ କାମ କରିଛି, ତାଙ୍କୁ ହିଁ ଲୋକ ଭୋଟ ଦେଇଛନ୍ତି। ଆପଣ ଏକ୍ଜାମ୍ପଲ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଆଇଏଏସ୍ ଅଫିସର ଜିତିଲେ, କଟକରେ ସେମିତି ଜଣେ ମୋକିମ, ସେ ଆଗରୁ ବେଷ୍ଟ ଫ୍ୟାକ୍ଟର ଅଛି ତାଙ୍କର, ସିଏ ଜିତିଲେ।
ଏବେ ଯାହା ବଡ ଭାଇ କହୁଥିଲେ ଯେ ରୁରାଲ ଭୋଟର ଆଉ ଅର୍ବାନ ଭୋଟର ମାନଙ୍କର ମାନଦଣ୍ଡ ମାପଦଣ୍ଡ ଭିତରେ ଗୋଟେ ପାର୍ଥକ୍ୟ ରହିଲା, ଆପଣ ଏଥିରେ ଏକମତ କି?
ସମ୍ପୂର୍ଣ୍ଣ ଏକମତ। ଲୋକ ଆକ୍ଚୁଆଲି ଠିକ କ୍ୟାଣ୍ଡିଡେଟ୍ ନିର୍ବାଚନ ଠିକ ବାଛୁଛନ୍ତି ଲୋକ। ଯଦି ପାର୍ଟି ଠିକ କ୍ୟାଣ୍ଡିଡେଟ୍ ଦଉଛି, ତାହେଲେ ସେମାନେ ଜିତିବାର ଫଳାଫଳ 100% ରଖୁଛନ୍ତି।
କାମ କଣ ଆଉ 10 ବର୍ଷ ଭିତରେ ଯାହା କାମ ହେଇଛି କେତେ ନମ୍ବର ଦେବେ ତାକୁ 100ରୁ, ଆଉ କଣ କଣ ବାକି ରହିଯାଇଛି, ଆଉ ଭାବୁଛନ୍ତି କି ଆପଣ ନୂଆ ନେତା ଆଗକୁ ପୂରଣ କରିବେ?
ନା, ନୂଆ ନେତା ତ ସମ୍ପୂର୍ଣ୍ଣ ପୂରଣ କରିପାରିବେନି, କିଛି କିଛି ମାତ୍ରାରେ ସେମାନେ ପ୍ରୟାସ କରିବେ ଯେ କାମ କରିବା ପାଇଁ। ଲାଇକ୍ ଜଳସେଚନ ହେଲା, ଆପଣଙ୍କର ପାନୀୟ ଜଳ ଯୋଗାଣ ହେଲା, ଇଲେକ୍ଟ୍ରିକ ବିଦ୍ୟୁତ ଫିକେସନ ହେଲା, ଏଇଟା ସବୁ ତାଙ୍କର ମିନିମମ୍ କମନ ନିଡ୍ସ ପୂରଣ କରିବାକୁ ଚାହିଁବେ।
ୟଙ୍ଗ ଭୋଟର୍ସ କିଛି ଅଛନ୍ତି ଆମ ସହିତ, ଯୁବକମାନେ, ଯାହା ଫଳାଫଳ ରହିଲା ତାକୁ ନେଇକି ଯାହା ଆପଣ ଅଙ୍କ କଷିଥିଲେ ସେଇଆ ହେଇଛି ନା ସେମିତି ହେଇନି?
ସେ ଜୟ ଜଗନ୍ନାଥ। ଆପଣ ଯାହା ରେଜଲ୍ଟ ହେଇଛି ସବୁ ଆମମାନଙ୍କ ପାଇଁ, ଆମ ଦ୍ୱାରା ହିଁ ହେଇଛି ସବୁ ରେଜଲ୍ଟ। ଯାହା ବି ହବ ଆଗକୁ ଆମେ ଚାହୁଁଛୁ କିଛି ଭଲ ଉନ୍ନତି ହଉ ଆଉ ଭଲ ଭଲ ଜିନିଷ କିଛି ଆମ ୟଙ୍ଗ ମାନଙ୍କ ପାଇଁ କିଛି ସୁବିଧା।
ଖରାପ କଣ ହେଇଛି, ସମସ୍ୟା କଣ ଅଛି କଟକର?
କଟକର ସମସ୍ୟା ପାଣି ପ୍ରୋବ୍ଲେମ, ଆଉ ସଫାସୁତୁରା ଟିକେ ସ୍ୱଚ୍ଛ ହଉନି ଏସବୁ।
ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଆମେ ପରେ ପଚାରିବା। ଏବେ ଜଣେ ଯୁବକ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ଯାହା ଫଳାଫଳ ଆସିଲା, ଚୌଦ୍ୱାର କଟକ କୁହନ୍ତୁ, ସଦର କୁହନ୍ତୁ, ବାରବାଟୀ କଟକ କୁହନ୍ତୁ, 4 ଜଣ ନୂଆ ଚେହେରା ବର୍ତ୍ତମାନ ଏଇ ଲୋକସଭା କ୍ଷେତ୍ରରେ 4ଟି ବିଧାନସଭାରେ ସାମ୍ନାକୁ ଆସିଲେ। କଣ ଭାବୁଛନ୍ତି ଯେ ରାଜନୀତିରେ ଏମିତି ନୂଆ ନୂଆ ଚେହେରା ସାମ୍ନାକୁ ଆସିବା ଦରକାର, ଏଇଟା ଗୋଟେ ଜରୁରୀ ପ୍ରକ୍ରିୟା ବିଷୟ?
ଆଜ୍ଞା, ନୂଆ ନୂଆ ଲୋକ ଆଇଲେ ଆମେ ଅଧିକା ଆଶା କରିବୁ ସେ ନୂଆ କିଛି କାମ କରିବେ, ଭଲ କାମ କରିବେ। ସବୁ ଯୋଉ ପୁରୁଣା ଅଛନ୍ତି କେତେ ଭଲ ବି କରୁଛନ୍ତି, କିଏ କାହା ସାଙ୍ଗେ ଭଲ ପଡୁଛି, କାହାର ଖରାପ ପଡୁଛି, ରିଲେସନ ବି ପଳେଇ ଆସୁଛି ତା ଦେହରେ। ନୂଆକୁ ଦେଲେ ଆଶା ହଉଛି କି ଆଉ ଭଲ ନୂଆ ଜିନିଷ ହବ।
ଆପଣଙ୍କର ଏଇ ଅଞ୍ଚଳ କଥା ଯଦି କହିବା ବା ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା କହିବା, କଣ ସମସ୍ୟା ରହିଯାଇଛି ଆପଣ ଭାବୁଛନ୍ତି ଏଗୁଡାକ ତୁରନ୍ତ ଆଡ୍ରେସ କରାଯିବା ଦରକାର ଏବଂ ଯିଏ ଆସିଛନ୍ତି ତାକୁ କରିବେ ବୋଲି ବିଶ୍ୱାସ ଅଛି ଆପଣଙ୍କର?
ଆଜ୍ଞା, କଟକର ତ ମେଜର ହେଲା ପାଣି ସମସ୍ୟା ଆଉ ରୋଡ ସମସ୍ୟା, ଯୋଉଟାକି ଟୋଟାଲ କଟକ ଟାଉନ ପାଇଁ ସମସ୍ୟା ହେଇକି ଅଛି। ଆମ ଗଳି ହଉ କି ଅଲଗା ହଉ, ସମସ୍ତ ବର୍ଷା ନହେଲେ ହଉ ପାଣି ହେଇଯାଉଛି, ସେଟା କି ସବୁଠୁ ବଡ ସମସ୍ୟା। ଆଉ ଆମେ ଆଶା କରୁଛୁ କି ସେମାନେ କିଛି କରିବେ।
ଆଚ୍ଛା, 10 ବର୍ଷ ହେଲା ଏ ସହରବାସୀ ପଚାରୁଛନ୍ତି ଯେ ଜଳବନ୍ଦୀ ସମସ୍ୟାଟା କେବେ ଦୂର ହବ, ଜଳ ନିଷ୍କାସନ ସମସ୍ୟା କେବେ ଦୂର ହବ। ୟାର ଉତ୍ତର ଆପଣ ଏଇଥର ପାଇଯିବେ? କିଛି ସମାଧାନ ସୂତ୍ର ବାହାରିବ ଭାବୁଛନ୍ତି?
ନାଇଁ, ଜଳବନ୍ଦୀ ତ ଟିକେ ଟିକେ ମୋ ହିସାବରେ ରୋଡ ବହୁତ ଖରାପ କଟକରେ। ଏବେ ଜାଇକା ଆସିଲା ପରେ ତ ସେ 2 ବର୍ଷ ପାଖାପାଖି ହବ, ବହୁତ ରୋଡ ଖରାପ। ଆମେ ମାନେ ରୋଡରେ ଆସିଲା ବେଳେ ବହୁତ ମାନେ ଫେସ୍ କରୁଛୁ ପ୍ରୋବ୍ଲେମ। ଅଲଗା ରୋଡରେ ଆସିବାକୁ ପଡୁଛି, ଯୋଉ ରୋଡରେ ଆସିବା କଥା ଆସିପାରୁନି।
ଫଳାଫଳକୁ ନେଇ କଣ କହିବେ? ପସନ୍ଦର ନେତା ପାଇଲେ ଆପଣ?
ହଁ, ପାଇଛୁ। ଆମେ ତ ଆଶା କରୁଛୁ କଟକର ସମସ୍ୟା ଗୁଡ଼ା ସମାଧାନ ହେଇଯିବ, ଏତିକି ଆଶା କରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କଟକ ସହରର ଭୋଟରମାନେ ଆମ ସହିତ ଥିଲେ। ଯୁବକମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାରର ଯାହା ଅଙ୍କ କଷିଥିଲେ ପୂର୍ବରୁ, ସେମାନଙ୍କର ଅନୁମାନ ଯାହା ଥିଲା, ଫଳାଫଳ ତାର ପାଖାପାଖି ହେଇଛି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ କଥା ସେମାନେ କହୁଛନ୍ତି ଯେ ଯିଏ ବି କ୍ଷମତାକୁ ଆସନ୍ତୁ, ଯୋଉ ରାଜନୈତିକ ଦଳର ଚେହେରା ଆସନ୍ତୁ, ପୁରୁଣା ଚେହେରା ହୁଅନ୍ତୁ କି ନୂଆ ଚେହେରା ହୁଅନ୍ତୁ, ସେମାନେ ଆଶା କରୁଛନ୍ତି ଯେ କାମକୁ ପ୍ରାଥମିକତା ଦେବେ। କାହିଁକିନା ଦୀର୍ଘ ବର୍ଷ ଧରି କଟକ ସହରବାସୀ, ବାରବାଟୀ କଟକ କୁହନ୍ତୁ, ଚୌଦ୍ୱାର କଟକ କୁହନ୍ତୁ, ସଦର କୁହନ୍ତୁ, ବିଭିନ୍ନ ସମସ୍ୟାକୁ ନେଇ, ମୌଳିକ ସମସ୍ୟାକୁ ନେଇ ଏବେ ବି ଲୋକମାନେ ଘାଣ୍ଟି ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଆଶା କରିବା ଯେ 2019ର ଏଇ ନିର୍ବାଚନ ଫଳାଫଳ ଗୋଟେ ଭଲ ଶୈଳୀରେ, ଭଲ ଢଙ୍ଗରେ ବିକାଶର ପ୍ରକ୍ରିୟାକୁ ଆଗକୁ ନେବ। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନେ ନିଜର ଦାୟିତ୍ୱରେ ଅବହେଳା କରିବେ ନାହିଁ, କର୍ତ୍ତବ୍ୟ ସଠିକ ଢଙ୍ଗରେ ସମ୍ପାଦନ କରିବେ। ଏ ଆଶା ଅପେକ୍ଷା ଆମେ ନିଶ୍ଚିତ ଭାବରେ ରଖିବୁ ତାଙ୍କଠୁ। ଆପଣ ଶୁଣୁଥିଲେ କଟକରେ କିଭଳି ରହିଛି ଭୋଟରମାନଙ୍କର ପ୍ରତିକ୍ରିୟା।
ବିଲକୁଲ, ଯେଉଁ ନୂଆ ଚେହେରା ସ୍ଥାନ ପାଇଛନ୍ତି ଏ ନିର୍ବାଚିତ ଫଳାଫଳରେ, ଯେଉଁ ନୂଆ ଚେହେରା ସ୍ଥାନ ପାଇଛନ୍ତି, ସେମାନେ କଟକର କିଛି ନୂଆ କରିକି ଦେଖେଇବାର ପ୍ରୟାସ କରିବେ। ତେବେ ଭୋଟରମାନେ ମଧ୍ୟ ସେ ନେଇକି ଆସ୍ଥା ପ୍ରକଟ କରିଛନ୍ତି, କିଛି ନୂଆ ଆଶା କରୁଛନ୍ତି। ଏବଂ ଯାହା କଟକର ମୁଖ୍ୟ ସମସ୍ୟା ରହିଛି କି ଜାଇକା ପ୍ରକଳ୍ପ ଏବଂ ତା ସହିତ ରୋଡ ସମସ୍ୟା ଏବଂ ତା ସହିତ ବି ଜଳବନ୍ଦୀ ସମସ୍ୟା, ଏସବୁକୁ ନେଇକି କିଭଳି ଭାବେ ସେମାନେ ଏହାକୁ କରିପାରୁଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତା କିଭଳି ଭାବେ ସୁଚାରୁ ରୂପେ ତୁଲାଉଛନ୍ତି, ସେ ନେଇକି ଆଗାମୀ ଦିନରେ ଦେଖାଯିବ। ଧନ୍ୟବାଦ ଅଜୟ, ଆପଣଙ୍କ ତମାମ ଆଲୋଚନା ପାଇଁ।